ସନ୍ଧ୍ୟାବେଳେ ଆପଣଙ୍କୁ ବି କିଛି ଟେଷ୍ଟି ଖାଇବାକୁ ଇଚ୍ଛା ହୁଏ କି? ତ ଏ ରେସିପି ଆପଣଙ୍କ ପାଇଁ। ତ ଆପଣ କ'ଣ କରିବେ? ଗୋଟେ କପ୍ ଅଟା ନେଇଯିବେ, ଅଧା କପ୍ ମଇଦା, ସେଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଜୁଆଣିକୁ କ୍ରଶ୍ କରିକି ଦେବେ, ତା ସହିତ ଅଳ୍ପ ଟିକେ କସୁରୀ ମେଥିକୁ ବି କ୍ରଶ୍ କରିକି ଦେବେ, 2 ବଡ଼ ଚାମଚ ତେଲ ଦେଇଦେବେ ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବେ। ଆମେ ଯେମିତି ସିଙ୍ଗଡ଼ା ବନେଇଥାଉ ସେମିତିଆ ବନେଇବେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଟିକେ ସଫ୍ଟ କରିକି ଚକଟି ନେବେ। ଚକଟି ସାରିବା ପରେ କଭର କରିଦେବେ ଆଉ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବେ। ତାପରେ ଆଉ ଗୋଟେ ପାତ୍ରରେ ନେଇଯିବେ ସିଝା ଆଳୁ, ସିଝା ମଟର ଚଣା, କଟା ବନ୍ଧାକୋବି, କଟା ପିଆଜ, କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଭଜା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ସାମ୍ବର ମସଲା। ସବୁକୁ ଭଲ ଭାବରେ ମିକ୍ସ କରିବେ ଆଉ ସାଇଡ଼ରେ ରଖିଦେବେ। ଆମର ଯେଉଁ ଅଟା ଅଛି ସେଇଟା ବି ରେଷ୍ଟ ନେଇସାରିଛି, ତ ତାକୁ ଏବେ ଆମେ ଗୋଳା କରି ନେବା ଆଉ ତାକୁ ରୁଟି ଭଳିଆ ପତଳା କରିକି ବେଲି ନେବା। ବେଲି ସାରିବା ପରେ ଆପଣ ସେଥିରେ କଟ୍ସ ଲଗେଇଦେବେ। ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଆପଣ ସେମିତି ହିଁ କଟ୍ ଲଗାଇବେ। ନିଜ ଇଚ୍ଛାରେ ଯଦି ଚାହୁଁଛନ୍ତି କୌଣସି ବି ଡିଜାଇନ୍ କରିପାରିବେ। ଏବେ ଏଥିରେ ଆଳୁ ମସଲାର ଷ୍ଟଫିଂ ଦେଇଦେବା ଆଉ ତାକୁ ଭଲ ଭାବରେ ରୋଲ୍ କରିକି ଏମିତିଆ ସିଲ୍ କରିନେବା। ତାର ଯେଉଁ ଏଣ୍ଡ ଅଛି ସେଥିରେ ଆମେ ଅଳ୍ପ ଟିକେ ପାଣି ଲଗେଇଦେବା, ଯେଉଁଥିରେ କି ଏଇଟା ଭଲ ଭାବରେ ସିଲ୍ ହେଇଯିବ। ତାପରେ ତାର ଲାଷ୍ଟକୁ ଆମେ ଟିକେ ଏମିତି ପ୍ରେସ୍ କରିବା ଆଉ ଭଲ ଭାବରେ ଏମିତିଆ କୋନ୍ରେ ସ୍ପ୍ରେଡ୍ କରିନେବା। ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରାପୁରି ଖାସ୍ତା ହେବା ପର୍ଯ୍ୟନ୍ତ ଛାଣି ନେବା ଆଉ ତାପରେ ଏଇଟା ଭଲ ଭାବରେ ଛଣା ହେଇଗଲେ ଆମେ ୟାକୁ ନିଜ ପସନ୍ଦର ଚଟନି କିମ୍ବା ସସ୍ ସହିତ ଏନ୍ଜୟ କରିବା। ତ ଆପଣ ୟାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। କିନ୍ତୁ ତା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Bye bye.